ପଶ୍ଚିମବଂଗ ଦୀଘାରେ ନିର୍ମାଣ ହୋଇଥିବା ଜଗନ୍ନାଥ ମନ୍ଦିର ପାଇଁ ଧାମ ନାମକରଣକୁ ଚ୍ୟାଲେଂଜ କରି କୋଲକାତା ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ରୁଜୁ ହୋଇଛି। ବିଶ୍ଵ ହିନ୍ଦୁ ପରିଷଦ ପକ୍ଷରୁ ହୋଇଥିବା ଏହି ଆବେଦନରେ ହିନ୍ଦୁ ଧର୍ମରେ ଚାରିଧାମର ଅନେକ ମହାତ୍ମ୍ୟ ରହିଥିବା ଦର୍ଶାଯାଇଛି। ବଦ୍ରିନାଥ, ରାମେଶ୍ୱରମ, ଦ୍ୱାରିକା ଓ ପୁରୀ ଜଗନ୍ନାଥ ଧାମର ସ୍ୱତନ୍ତ୍ର ପରିଚୟ ରହିଛି। ଦୀଘାକୁ ଧାମର ପରିଚୟ ଦେଲେ ସେହି ଧାମଗୁଡ଼ିକର ଗରିମା କ୍ଷୁଣ୍ଣ ହେବ। ବିଶେଷ କରି ପୁରୀର ଜଗନ୍ନାଥ ଧାମ ବିଶ୍ୱବିଦିତ ହୋଇଥିବା ବେଳେ ଦୀଘାର ଧାମ ନାମକରଣ ଦ୍ୱାରା ଲୋକମାନେ ବିଭ୍ରାନ୍ତ ହେବେ। ଦୀଘାରେ ଅଣହିନ୍ଦୁମାନଙ୍କ ଦ୍ୱାରା ପ୍ରସାଦ ପ୍ରସ୍ତୁତ ହେଉଥିବାରୁ ଏହା ହିନ୍ଦୁମାନଙ୍କ ଭାବାବେଗକୁ ଆଘାତ ପହଞ୍ଚାଇବ ବୋଲି ବିଶ୍ୱ ହିନ୍ଦୁ ପକ୍ଷରୁ ଆବେଦନରେ ଦର୍ଶାଯାଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।